ବ୍ୟାସଙ୍କର ଚାରି ମୁଖ୍ୟ ଶିଷ୍ୟ ଥିଲେ ଜୈମିନୀ, ପୈଳ, ବୈଶମ୍ପାୟନ ଏବଂ ସୁମନ୍ତୁ। ତ ଆଜି ଜୈମିନୀ ଋଷି ବଡ ଗୁରୁଙ୍କର ସେବା କରିଥିଲେ। ଅବଶ୍ୟ ପୂର୍ବରୁ ତାଙ୍କର ଟିକେ ଗୋଟେ ଘଟଣା ଘଟିଗଲା। କଣ କି, ଥରେ ଭଗବାନ ବେଦବ୍ୟାସ ଗୋଟେ ଶ୍ଲୋକ ଡାକିଲେ, ବଳବାନ ଇନ୍ଦ୍ରିୟ ଗ୍ରାମ ବିଦ୍ୱାଂସଂ ଅପିକର୍ଷତି। କାରଣ ଏଇ ଇନ୍ଦ୍ରିୟ ଗୁଡାକ ଏଡେ ବଳବାନ ଯେ ଯେଡ଼େ ଜ୍ଞାନୀ ହେଲେ ବି ତାକୁ ପଥବଣା କରିବାରେ କିଛି ବିଶେଷ ଅସୁବିଧା ନାହିଁ। କିନ୍ତୁ ଜୈମିନୀ ନିଜ ଲେଖନୀ ବଳରେ କେବଳ ଗୋଟିଏ ମାତ୍ରା ତାକୁ ଚେଞ୍ଜ କରିଦେଇଛନ୍ତି, ଗୋଟିଏ ଅକ୍ଷର ପୁରେଇ ଦେଲେ ତା ଭିତରେ। ଆଉ ସିଏ ଲେଖିଲେ ବଳବାନ ଇନ୍ଦ୍ରିୟ ଗ୍ରାମ ବିଦ୍ୱାଂସ ଅପିକର୍ଷତି। କିନ୍ତୁ ଜୈମିନୀ କହିଲେ କଣ ହେଲା, ଆମେ ଜିତେନ୍ଦ୍ରିୟ ସଂଯମୀ, ଆମକୁ ପୁଣି ଇନ୍ଦ୍ରିୟ ମାନେ ବଶୀଭୂତ କରିବେ। ସେ ଅପି ପାଖରେ ନଅଟି ଯୋଡ଼ି ଦେଲେ, ନାପି କର୍ଷତି ହେଇଗଲା। ବଳବାନ ଇନ୍ଦ୍ରିୟ ଗ୍ରାମ ବିଦ୍ୱାଂସଂ ନାପି କର୍ଷତି। ବୁଝିହେଲା କଥାଟା? ଅପି ହେଲା ମଧ୍ୟ, ଆମ ପଣ୍ଡିତ ବହିଛନ୍ତି ସେ ଅର୍ଥ କରିବେ, ଅପି ମାନେ ଚ ମଧ୍ୟ ଅର୍ଥରେ, କିନ୍ତୁ ନ ଯୋଗୀ କଲେ ନାପି ହେଇଗଲା, ନ ଅପି। ନାଇଁ ନାଇଁ, କେବେ ହେଲେ ବିଦ୍ୱାନ ମାନଙ୍କୁ ଇନ୍ଦ୍ରିୟ ମାନେ ବଶୀଭୂତ କରିପାରିବେ ନାହିଁ। ଶିଷ୍ୟ ତାଙ୍କ ନିଜ ବୁଦ୍ଧି ବଳରେ ତାକୁ ସିନା କରେକ୍ସନ କରିଦେଲେ, ଗୁରୁ ହେଉଛନ୍ତି ଅନ୍ତର୍ଯାମୀ, ଗୁରୁ ଜାଣିପାରିଲେ। ବିଦ୍ୟା ଶିକ୍ଷା ସରିଗଲା, ଶିଷ୍ୟମାନେ ନିଜ ନିଜ ରାସ୍ତାରେ ଗଲେ। ଜୈମିନୀ ମୁନି ଯାଇ ଜଙ୍ଗଲ ଭିତରେ ଗୋଟେ ଆଶ୍ରମ କରିଛନ୍ତି। ହଠାତ୍ ମଧ୍ୟାହ୍ନ ସମୟ, ଜଙ୍ଗଲ ଭିତରେ ଗୋଟେ କାଳ ବୈଶାଖୀ ଆରମ୍ଭ ହେଲା, ଅଦିନିଆ ବର୍ଷା ଝଡ଼। ଏହି ସମୟରେ ହଠାତ୍ ଜୈମିନୀ ଦେଖୁଛନ୍ତି ଜଣେ ଯୁବତୀ ଅଙ୍ଗ ସୌଷ୍ଠବ ବର୍ଷା ଜଳ ଭିଜି ବାରି ହେଇ ପଡୁଛି। ଯାଇ ତାଙ୍କ ଦ୍ୱାର ଦେଶରେ ଛିଡା ହେଇଛନ୍ତି ଆଶ୍ରାପ ଟିକେ ପାଇବା ପାଇଁ। ଯେହେତୁ ଯୋଉ ଝିନ ବସ୍ତ୍ରଟି ପିନ୍ଧିଛନ୍ତି, ବର୍ଷା ତାଙ୍କ ଉପରେ ପଡିଯାଇଛି, ବସ୍ତ୍ର ଆବରଣ ଭିତରୁ ତାଙ୍କ ଅଙ୍ଗ ସୌଷ୍ଠବ ବାରି ହେଇ ପଡୁଛି। ତ ଜୈମିନୀଙ୍କ ଦ୍ୱାର ଦେଶରେ ଯେତେବେଳେ ଛିଡା ହେଇଛନ୍ତି, ଜୈମିନୀ ହଠାତ୍ କେହି ଆସିବାର ସଂକେତ ପାଇ ଖୋଲି ଦେଇଛନ୍ତି। ଦେଖିଲେ ଜଣେ ନବଯୁବତୀ ଛିଡା ହେଇଛନ୍ତି। ସ୍ୱାଗତ କଲେ, ଆସନ୍ତୁ, ମୁଁ ଜଣେ ଜିତେନ୍ଦ୍ରିୟ ସନ୍ଥ ମହାପୁରୁଷ, ମୋର କୌଣସି କାମନା ଅଛି ନା ସେ ବାସନା ଅଛି, ଏତେ ଦିନ ଗୁରୁଗୃହରେ ରହି ବିଦ୍ୟା ଶିକ୍ଷା କଲିଣି ମୁଁ, ତମେ କୌଣସି ସନ୍ଦେହ ଶଙ୍କା ନ ରଖି ଆଶ୍ରମ ଭିତରକୁ ଆସି ଏ ଯୋଉ ଘୋର ବର୍ଷା ହଉଛି, ବର୍ଷାରୁ ନିଜକୁ ରକ୍ଷା କର। ଯୁବତୀ ଜଣକ କହିଲେ, ନାଇଁ ନାଇଁ, ମତେ ଆଜିକାଲି ଏ ଯୁବକମାନଙ୍କୁ ବିଶ୍ୱାସ ନାହିଁ। ତମେ ବାବାଜୀ ବୋଲି କହୁଛ କଥା ସତ୍ୟ ଯେ, କିନ୍ତୁ ହେଲେ ଆରେ ନାଇଁ ନା, ବିଶ୍ୱାସ କର, ମୋର ସେଇଭଳି ତପସ୍ୟା ଅଛି, ତ୍ୟାଗ ଅଛି, କିଛି ଅସୁବିଧା ନାହିଁ, ତମେ ଆସ। ରାଣା ନିୟମ ଦେଇ ଯେତେବେଳେ ଜୈମିନୀ ଡାକିଛନ୍ତି ବା ଜୈମିନୀ ଡାକିଛନ୍ତି, ଏଇ ଯୁବତୀ ଜଣକ ଆଶ୍ରମ ଭିତରକୁ ପ୍ରବେଶ କଲେ। ପ୍ରବେଶ କଲା ବେଳକୁ ଦେହ ତ ଭିଜି ଯାଇଛି। ସଙ୍ଗେ ସଙ୍ଗେ ଯୁବତୀ ଜଣଙ୍କୁ ଜୈମିନୀ କହୁଛନ୍ତି, ଦେଖ ଯୁବତୀ, ତୁମର ମା ତୁମର ଦେହ ତ ଅଙ୍ଗ ସୌଷ୍ଠବ ସବୁ ବାରି ହେଇ ପଡୁଛି, ବସ୍ତ୍ର ଭିଜି ଯାଇଛି, ଏଇ ନିଅ ମୋର କଷାୟ ବସ୍ତ୍ର ଟିକେ ପରିଧାନ କରିଦିଅ, ବଦଳେଇ ଦିଅ। ଆଉ ଅଗ୍ନିକୁଣ୍ଡରେ ନିଆଁ ଅଛି, ଟିକେ ସେକି ହେଇ ପଡ, ଯୋଉ ମାନେ ବର୍ଷା ଝଡି ପାଇଛ। ଏତିକି କଥା କରୁ କରୁ ସାଦରେ ବି ସ୍ୱୀକାର କରିଛନ୍ତି। ଇଏ ବସ୍ତ୍ର ବଦଳଉ ବଦଳଉ ଜିତେନ୍ଦ୍ରିୟ ସନ୍ନ୍ୟାସୀ ଯିଏ ଲେଖିଥିଲେ ବିଦ୍ୱାଂସ ନାପିକର ସତୀ, ତାଙ୍କ ମନ ଭିତରେ କାମନା ବାସନା ଜମାଟ ବାନ୍ଧି ଯାଇଛି। ସେ ଏତେ ଭାବ ବିହଳ ହେଇ ପଡ଼ିଛନ୍ତି, ଏତେ କାମ ବିହଳ ହେଇ ପଡ଼ିଛନ୍ତି ଯେ ଯାଇ ତାଙ୍କ ପାଖରେ ପ୍ରେମ ନିବେଦନ କରିଛନ୍ତି। ହେ ସୁନ୍ଦରୀ, ଯଦି ତୁମେ କିଛି ନ ଭାବ ତାହେଲେ ଏ ଜଙ୍ଗଲରେ ତ ଆଉ କେହି ନାହାନ୍ତି, ତୁମକୁ ମୁଁ ଗୃହିଣୀ ରୂପରେ ଗ୍ରହଣ କରନ୍ତି, ଆଉ ତମେ ମତେ ପତି ରୂପରେ ଗ୍ରହଣ କରନ୍ତ, ଆଉ ଆମେ ଆନନ୍ଦରେ କାଳାତିପାତ କରନ୍ତେ। ଆଉ ଇଏ ଯୁବତୀ ଜଣକ କହୁଛନ୍ତି, ହଁ, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି ଯେ, ମାତ୍ର ଆମର ଗୋଟେ ସର୍ତ୍ତ ଅଛି। ନା କଣ? ନା ଯିଏ ଜୋଇଁ ହବ ସେ ଝିଅକୁ କାନ୍ଧରେ ବସେଇ ବାପ ଘର ଯାଇ ନବ, ଆଉ ଇଏ ଯଜ୍ଞ କୁଣ୍ଡରେ ଆଗ ସାତ ଘେରା ପକେଇବ। ଜଙ୍ଗଲ ଭିତରେ ବାପ ଘରଟା କୋଉଠି ହେଇଥିବ? ଜୈମିନୀ ଚିନ୍ତା କଲେ କଣ ଏଠି କିଏ ଦେଖୁଛି ନା କଣ, ତେଣୁ ସାତ ଘେରା କାହିଁ 50 ଘେରା ଗୁରେଇଲେ ଅସୁବିଧା କଣ? ଏଭଳି ଜଣେ ଅନିନ୍ଦ୍ୟ ସୁନ୍ଦରୀ କି ଯେତେବେଳେ ପତ୍ନୀ ରୂପରେ ମୁଁ ପାଇବି, ଛାଡ଼ିବାର ଅଛି। ସଙ୍ଗେ ସଙ୍ଗେ ନଇଁ ପଡ଼ିଲେ, କାନ୍ଧ ଦେଖେଇଦେଲେ, ପ୍ରିୟେ ଆସନ୍ତୁ ବସିବା ହୁଅନ୍ତୁ। ସେଇ ଯୁବତୀ ଜଣକ ସବାର ହେଇଗଲେ ସେଇ ଯୁବ ସନ୍ଥଙ୍କ ଉପରେ। ସନ୍ଥ ଆଜି କାମ ପ୍ରବଣ ହେଇ ପଡ଼ିଛନ୍ତି। ଯେତେବେଳେ ପରିକ୍ରମା କରୁଛନ୍ତି, ହଠାତ୍ ତାଙ୍କ ମୁଣ୍ଡ ଉପରେ ଦିଟା ବିଦ୍ୟା ଖସିଗଲା। ବିଦ୍ୟାଂସଂ ନାପି କର୍ଷତି, ବିଦ୍ୱାଂସଂ ନାପି କର୍ଷତି। ଆରେ ବାବା, କିଏ କିଏ ମତେ ମୋ ଗୁରୁଦେବଙ୍କର ସେଇ ଦିବ୍ୟ ବାକ୍ୟକୁ ଶୁଣେଇଲେ କହି ଯେତେବେଳେ ଫୋପାଡ଼ି ଦେଇଛନ୍ତି, ଦେଖିଲା ବେଳକୁ କଣ ସେ ଯୁବତୀ। ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧେ ଫୁଲାର ବିନ୍ଦାୟ ଅପତ୍ରମିତಂ ଯେନା ତୟା ଭାରତତୈରପୂର୍ଣ୍ଣ ପ୍ରଜ୍ୱଳିତ
ଜ୍ଞାନମୟ ପ୍ରଦୀପ, ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ, ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ।
ବୋଲ ଶ୍ରୀ ବ୍ୟାସଦେବ ଭଗବାନ କି।
ଦେଖିଲା ବେଳକୁ ସେଇ ଯୁବତୀ ସେଠି ନାହାନ୍ତି। ଭଗବାନ ବେଦବ୍ୟାସ ତାଙ୍କର ପ୍ରାଣପ୍ରିୟ ଗୁରୁଦେବ ନିଜେ ହସି କହୁଛନ୍ତି, ଯମିନୀ, ତମେ ପରା ସେଇ ସେଦିନ ମୋର ଲେଖା ଉପରେ ଲେଖା ଚଲେଇ କହିଥିଲ ବିଦ୍ୱାଂସଂନାପି କର୍ଷତି, ଏବେ କଣ ହେଲା ତୁମର ଅବସ୍ଥା? ସାଷ୍ଟାଙ୍ଗ ଗୁରୁଦେବଙ୍କ ପ୍ରାଣ ପାଦ ତଳେ ପ୍ରଣିପାତ ନିବେଦନ କରି ଭୋ ଭୋ ବାଜି କାନ୍ଦି ଗଡ଼ିଲେ, ଗୁରୁଦେବ, ମୁଁ ଆଜି ହାରିଗଲି, ମୁଁ ହାରିଗଲି, ମୁଁ ହାରିଗଲି। ବିଦ୍ୱାଂସଂ ଅପି କର୍ଷତି। ଆଉ ଥରେ ପାଠ ପଢା ଆରମ୍ଭ ହେଲା, କାରଣ ପରୀକ୍ଷାରେ ଫେଲ ହେଲା ମାନେ ପୁଣି ଥରେ ଦେବାକୁ ପଡିବ ପରୀକ୍ଷା। ତାପରେ ଅକ୍ଳାନ୍ତ ଗୁରୁ ଭକ୍ତି ବଳରେ ଯମିନୀ ଗୁରୁଙ୍କୁ ସନ୍ତୁଷ୍ଟ କଲେ। ସନ୍ତୁଷ୍ଟ କରିବାର ପରିଣାମ ସ୍ୱରୂପ ଭଗବାନ ବେଦବ୍ୟାସ ଅଯାଚିତ ଜ୍ଞାନ, ଅଯାଚିତ ଅକୈତବ କୃପା ତାଙ୍କ ଉପରେ ଅଜାଡ଼ି ଦେଲେ।